ଦେଖନ୍ତୁ, ବର୍ତ୍ତମାନ ମତଦାନ ପ୍ରକ୍ରିୟା ଯାହାକି ଶାନ୍ତି ଶୃଙ୍ଖଳା ଚାଲିଛି। ଯେଉଁଭଳି ଭାବରେ 23 ନମ୍ବର ବୁଥରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା, ବୁଥ ରିଗିଂର ଦୃଶ୍ୟ ସାମ୍ନାକୁ ଆସୁଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ହସ୍ତକ୍ଷେପ ପରେ ସେଠାରେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଭାବରେ ମତଦାନ ପ୍ରକ୍ରିୟା ଚାଲିଛି, ପରିସ୍ଥିତି ନିୟନ୍ତ୍ରଣ ରହିଛି। ତେବେ ଯେଉଁଭଳି ଭାବରେ 75 ନମ୍ବର ବୁଥ, 64 ନମ୍ବର ବୁଥ ଏସବୁରେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା, ସେଠାରେ ମଧ୍ୟ ସ୍ଥିତି ନିୟନ୍ତ୍ରିତ ଭାବରେ ରହିଛି। ତ 252ଟି ଯେଉଁ ବୁଥରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆମେ ବସି ପହଞ୍ଚିଛୁ ଯେଉଁ ନନ୍ଦପୁରରେ, ଏଠାରେ ମଧ୍ୟ 61 ନମ୍ବର ଏବଂ 62 ନମ୍ବର ବୁଥରେ ମତଦାନ ଚାଲିଛି। ଆପଣ ଦେଖୁଛନ୍ତି ଅପରାହ୍ନ ସମୟ, କିନ୍ତୁ ତା ଭିତରେ ମଧ୍ୟ ଯେଉଁ ଭୋଟରମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ସେମାନେ ଭୋଟ ଦେବେ, ନିଜର ନେତା ବାଛିବାକୁ ଆସିଛନ୍ତି। ଏଠି ମା ଭଉଣୀମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଆସିଛନ୍ତି ଆଜି ଭୋଟ ଦେବା ପାଇଁ, ନିଜର ନେତା ବାଛିବେ ଏବଂ ଏଇ ଖରାବେଳିଟାରେ ମଧ୍ୟ ସମସ୍ତେ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ।
ନେତା ବାଛିବେ ଆପଣଙ୍କର?
ହୁଁ।
ଆପଣ ମଧ୍ୟ ଭୋଟ ଦେବାକୁ?
ହଁ, ଭୋଟ ଆମ ନିଜ ଆମର ଅଧିକାର ହେଲା ଭୋଟ ଦେବା, ସେଟା କାହିଁ ବାଦ କରିବୁ? ନିଶ୍ଚୟ ଭୋଟ ଦେବୁ।
ଖାଇ ପିଇକି ଘର କାମ ସବୁ ସାରିକି?
ହଁ, ଆଜି ଗୁରୁବାର, ସୁଦଶା ବ୍ରତ, କାମ ଦାମ ସାରିକି ଆସିଛୁ।
ଘର କାମ ଆଜି ପୂଜା ସବୁ ସାରିଛନ୍ତି, ହାତରେ ଆଧାର କାର୍ଡ ଧରିଛନ୍ତି ଏବଂ ସେମାନେ ଭୋଟ ଦେବେ, ମତଦାନ ସାବ୍ୟସ୍ତ କରିବେ, ନିଜର ନେତା ବାଛିବେ। ସେଥିଲାଗି ଭୋଟ କେନ୍ଦ୍ରରେ ବର୍ତ୍ତମାନ ଭିଡ଼ ମଧ୍ୟ ରହିଛି। ତେବେ ସକାଳ 7ଟା ଠାରୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସବୁ ବୁଥରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ତେବେ କିଛି ବୁଥରେ ଯାହାକି ଇଭିଏମ୍ ମେସିନ୍ର ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ସମୟ ସ୍ଥଗିତ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା ମଧ୍ୟ ସମାଧାନ ହେଇଛି ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ମତଦାନ ହେବ, ଯେଉଁ ରହିଛି 116ଟି ଯେଉଁ ରହିଛି ସମ୍ବେଦନଶୀଳ ଯେଉଁ ବୁଥ ରହିଛି, ସେଠାରେ ମଧ୍ୟ ସୁରକ୍ଷାକୁ ଅଧିକ କଡ଼ା କରାଯାଇଛି ଏବଂ ଏଠାରେ ମଧ୍ୟ ଦେଖୁଛନ୍ତି ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଆପଣମାନେ ଭୋଟ ଦେବାକୁ ଆସିଛନ୍ତି ଅପରାହ୍ନ ସମୟ, କେତେ ଖୁସି ଅଛନ୍ତି? ନେତା ବାଛିବେ ଆଜି?
ନେତା ଆମେ ବାଛି ସାରିଛୁ, ଭୋଟ ବି ଦେବୁ, ଭୋଟ ଦେବୁ। ଶାନ୍ତି ଶୃଙ୍ଖଳା ଏଠି ଚାଲିଛି। ଆମର ଯେ ଉପକାର କରିବ ଆମେ ନେତା ପୁରା। ଆଜ୍ଞା, ଆମର ଅଧିକାର ଅଛି।
ଆଜି ମତଦାନ କରିବାକୁ ଆସିଛନ୍ତି, ଅଧିକାର ଅଛି, ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
କ'ଣ କହିମି, ଭୋଟ ଦେବି ଯାହାକୁ।
ଠିକ ଠାକ ଚାଲିଛି?
ସବୁ ଠିକ ଠାକ ଚାଲିଛି।
ସବୁ ଠିକଠାକ ଚାଲିଛି, ମତଦାନ ମଧ୍ୟ ଚାଲିଛି। ଦେଖୁଛନ୍ତି ପୋଲିସ ମଧ୍ୟ ରହିଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। କିନ୍ତୁ ତାରି ଭିତରେ ଗୋଟିଏ ଅଧେ ସ୍ଥାନରେ ଯାହାକି ସାମାନ୍ୟ ଉତ୍ତେଜନା ରହୁଛି ବା କୋଉଠି ସାମାନ୍ୟ ବିଶୃଙ୍ଖଳା ରହୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଉଛି। ମୋଟାମୋଟି ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ସକାଳ 7ଟାରୁ ଅଦ୍ୟାବଧି ସବୁ ବୁଥରେ ବର୍ତ୍ତମାନ ଭୋଟରମାନେ ଆସୁଛନ୍ତି, ମତଦାନ ପ୍ରକ୍ରିୟା ଚାଲୁ ରହିଛି, ଭୋଟ ଦେଉଛନ୍ତି, ନିଜର ନେତା ବାଛୁଛନ୍ତି। ଏବଂ ତାରି ଭିତରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ଯେଉଁଭଳି ଭାବେ ଆମେ ଦେଖାଇଥିଲୁ ଦୃଶ୍ୟ, କିଭଳି ଭାବରେ 75 ନମ୍ବର ବୁଥରେ ଯାହାକି ବିଜେଡିର ପ୍ରାର୍ଥୀ ଯେଉଁ ଅବନ୍ତୀ ଦାସ ପ୍ରଚାର ଦଳରେ ଚିହ୍ନ ସହିତ ଆସିଥିବେ, ସେଠି ମଧ୍ୟ କିଛି ବିରୋଧ ଶିକାର ହେଇଥିଲେ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଅପରାହ୍ନ ସମୟ ଅଧାରୁ ଅଧିକ ଗଡ଼ିଗଲାଣି, କିନ୍ତୁ ମତଦାନ ଚାଲିଛି। ଏବେ ଶୃଙ୍ଖଳାର ସହିତ ସବୁଠି ମତଦାନ ଚାଲିଥିବା କଥା ସୂଚନା ଆସିଛି। ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଯେଉଁ ଦୃଶ୍ୟ ଆପଣ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।